କହିଲୁ ମର୍ଡର କରିବୁ, ତାପରେ ତ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ? ଆରେ, ପୋଲିସ ହାତରେ ଧରା ପଡ଼ିବ, ଦଫା 302 ଲାଗିବ, ବିଚାରରେ ତୋତେ ଆଜୀବନ ଜେଲ କିମ୍ବା ଫାଶୀ ହେଇଯିବ।
ହେଇଯାଉ, ହେଇଯାଉ ମତେ ଜେଲ, ହେଇଯାଉ ମତେ ଫାଶୀ, ତଥାପି ସେମାନଙ୍କୁ ଛାଡ଼ିବିନି। ଜଣ ଜଣ କରି ସମସ୍ତଙ୍କୁ ମୁଁ ମର୍ଡର କରିବି।
ତାହେଲେ ମୁଁ ବଞ୍ଚିଛି କଣ ପାଇଁ? କଣ ତୁ ଭାବୁଛୁ? ଆରେ, ତୋ ମନର କଥା ମୁଁ ବୁଝିପାରୁନି। ଆରେ, ତତେ ଲାଗିଥିବା ଆଘାତଟା କଣ ମତେ ଲାଗିନି? ଏବେ ବି ତୋ ଗାଲରେ ସେ ଚାପୁଡ଼ାର ଦାଗଟା ମୁଁ ଠିକ ଦେଖିପାରୁଛି।
ଦେଖିପାରୁଛନ୍ତି ତ? କିଛି କହୁନାହାନ୍ତି କାହିଁ? କଣ ପାଇଁ ତାଙ୍କ ଉପରେ ଆକ୍ସନ ନଉନାହାନ୍ତି ନା?
କେବଳ ତୋ ଭବିଷ୍ୟତ ପାଇଁ, ତୋ ଭବିଷ୍ୟତ ପାଇଁ ମୁଁ ନୀରବ ରହିବାକୁ ବାଧ୍ୟ ହଉଛି।
ମୋ ଭବିଷ୍ୟତ ସହିତ ଏ ଘଟଣା କି ସମ୍ପର୍କ ଅଛି?
ଅଛି। ଆରେ, ତତେ ଜଣେ କୋଟିପତି ଭାବରେ ଦେଖିବା ପାଇଁ ତୋ ଡାଡ ଅନେକ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ତିଆରି କରିଛନ୍ତି। ଆଉ ହଠାତ୍ ଯଦି ମୁଁ ଏ କଥା ରିଆକ୍ଟ କରି ବସେ, ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲୁଅର ହେଇଯିବ।
ଡାଡ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ତୋ ଡାଡ କଥା ବୁଝିବାକୁ ହେଲେ ତୋର ଭେଜା ଦରକାର, ଭେଜା। ସେଇଟା ତୋର ଅଛି? ଆରେ, ତୋ ଡାଡର ଲକ୍ଷ୍ୟ ହଉଛି ସୁଦୂର ପ୍ରସାରୀ, ଯୋଜନା ବହୁମୁଖୀ। ଆରେ, ଯଦି ସେ ଯୋଜନା ବିଷୟରେ ଜାଣିଯିବ, ତାହେଲେ ଖୁସିରେ ତୁ ପାଗଳ ହେଇଯିବ, ଆନନ୍ଦରେ ତୁ ଆତ୍ମହରା ହେଇଯିବ।
କଣ କହୁଛନ୍ତି ନା?
ଶୁଣିବୁ ସେ ଯୋଜନାଟା କଣ? ତାହେଲେ କହ, ରମାକାନ୍ତ କମ୍ପାନୀର 50% ସେୟାର କିଏ ଥିଲା?
ଆପଣଙ୍କ ଭଉଣୀ ସୁଭଦ୍ରା ଦେବୀଙ୍କ ସ୍ୱାମୀ ଅଭିଜିତ ବାବୁ।
ଅଭିଜିତ ମରିଯିବା ପରେ ବର୍ତ୍ତମାନ କମ୍ପାନୀର ମାଲିକ କିଏ?
ରମାକାନ୍ତ।
ରମାକାନ୍ତ କଣ ପାଇଁ ଅଭିଜିତକୁ କମ୍ପାନୀରୁ ବିଦାୟ କଲା?
କମ୍ପାନୀରୁ ଅର୍ଥ ଆତ୍ମସାତ କରିଥିବା ଯୋଗୁଁ।
ଅଭିଜିତ ଅର୍ଥ ଆତ୍ମସାତ କରିନଥିଲା, ଅର୍ଥ ଆତ୍ମସାତ କରିଥିଲି ମୁଁ। ଅର୍ଥଟା ବୋଳିଦେଲି ଅଭିଜିତ ମୁଣ୍ଡରେ। ଦୁଇଙ୍କ ଭିତରେ ବିବାଦଟା ତୀବ୍ର ରୂପ ନେଲା, ଯୋଉଥିପାଇଁ ଅପମାନିତ ହେଇ କମ୍ପାନୀରୁ ଅଭିଜିତ ବିଦା ହେଲା। ଆଉ ସେଇ ଲୋକଲଜ୍ଜା ସହି ନପାରି ଅଭିଜିତଟା ଆତ୍ମହତ୍ୟା କରିଦେଲା।
ଏଥିରେ ଆପଣ କଣ ଲାଭ ପାଇଲେ?
ଅଛି। ଆରେ, ବିନା ଲାଭରେ ତୋ ଡାଡ କୌଣସି କାମକୁ ହାତକୁ ନିଏନି। ଗୋଟାଏ ଗୁଳିରେ ଦିଟା ଶିକାର। ଅଭିଜିତ ମରିଯିବା ପରେ ଅସହାୟ ସୁଭଦ୍ରାଟା ତାର ସବୁ ସମ୍ପତ୍ତିକି ମୋ ହାତରେ ଟେକି ଦେଇଛି। ତାପରେ ତୁ ଉର୍ମିକୁ ବିବାହ କଲେ।
କଣ କହୁଛନ୍ତି? ଏତେ ସବୁ ଘଟଣା ଘଟିଗଲା ପରେ ପୁଣି ଆପଣ କହୁଛନ୍ତି ମୁଁ ସେ ଉର୍ମିକି ବିବାହ କରିବି? No, no, impossible, impossible. ମୁଁ ବରଂ ସାରା ଜୀବନ ଅବିବାହିତ ରହିଯିବି, ଉର୍ମିକି ବିବାହ କରିବା ପ୍ରଶ୍ନ ଉଠେ ନା।
ନନସେନ୍ସ! ଆରେ, ଯୋଉ ଝିଅ ତତେ ଅପମାନ ଦେଇଛି, ମାଡ଼ ମାରିଛି, ତାକୁ ମୁଁ ସବୁଦିନ ପାଇଁ ଲାଇଫ ପାର୍ଟନର କରିବା ପାଇଁ କହୁନି। ମାତ୍ର କିଛି ଦିନ ପାଇଁ ଉର୍ମିକୁ ତୁ ବିବାହ କରିବୁ। ଥରେ ରମାକାନ୍ତର ଜ୍ୱାଇଁ ହିସାବରେ ତୋ ଦେହରେ ଟାପ ବାଜିଗଲେ ସବୁ କିଛି ବାଜେ ବାଦ ହେଇଯିବ। ତାପରେ କମ୍ପାନୀର ଏମଡି ହେବି ମୁଁ, ଆଉ ସୁଭଦ୍ରାର ସବୁ ସମ୍ପତ୍ତିର ମାଲିକ ହବ ତୁ।
ତାପରେ ମୁଁ ସେ ଉର୍ମିର ଜୀବନଟାକୁ ନର୍କରେ ବଦଳେଇ ଦେବି। ତାକୁ ବେଶ୍ୟାକୁ ଠେଲିକି ମୋ ଅପମାନ ଚରମ ପ୍ରତିଶୋଧ ଦେବି।
କେବଳ ସୁଯୋଗକୁ ଅପେକ୍ଷା କରିଛି। ଆଉ ଏ ବାହାଘରଟା ସରିବା ପର୍ଯ୍ୟନ୍ତ ମୁଁ ନୀରବ ରହିବାକୁ ବାଧ୍ୟ ହଉଛି।
ଏଇଟା କେମିତି ସମ୍ଭବ?
ଆରେ, ସବୁ ସମ୍ଭବ। ସେ ରମାକାନ୍ତକୁ ଯଥାସାଧ୍ୟ ମୁଁ ବୁଝେଇବାକୁ ଚେଷ୍ଟା କରିବି, କିନ୍ତୁ ତା ପୂର୍ବରୁ ଉର୍ମିର ସେ ପ୍ରେମିକଟା ମର୍ଡର ହବା ଦରକାର।
କଣ କରେ? ତା ଉର୍ମିର ଜଣେ ପ୍ରେମିକ ଅଛି?
ହଁ, ତା ହେଇନଥିଲେ ଉର୍ମି ସେଦିନ ଏ ବାହାଘରକୁ ଭାଙ୍ଗି ଦେଇଥାନ୍ତା। ଆରେ, ଏ ବାହାଘରକୁ ଭାଙ୍ଗିବା ପାଇଁ ଉର୍ମି ଜାଣି ଶୁଣି ଗୋଟାଏ ଡ୍ରାମା କ୍ରିଏଟ।
ତାହେଲେ ଉର୍ମିର ଜଣେ ପ୍ରେମିକଟା କିଏ?
ତା ନାଁ ହଉଛି ସାଗର, ଗୋଟେ ଅନାଥ ଆଶ୍ରମର ଟୋକା। ଆଉ ମୁଁ ନିଜେ ନେଇ ତାକୁ ଅନାଥ ଆଶ୍ରମରେ ଛାଡ଼ିଛି।
କଣ କହୁଛନ୍ତି? ଅନାଥ ଆଶ୍ରମ ଟୋକା ଆପଣ ନେଇ ଅନାଥ ଆଶ୍ରମ ଛାଡ଼ିଛନ୍ତି, ପୁଣି ମାରିଦେବା କଥା କହୁଛନ୍ତି। ମୋ ମୁଣ୍ଡ କିଛି କାମ କରୁନି।
ସୁଭଦ୍ରା ଘରୁ ଖେଳ ଆରମ୍ଭ ହବ।
ଏମିତି ଆରମ୍ଭ ହବ ନା ତ ପୋଲିସ ଚୋରିଟା ପରା ତା ପାଖରେ ସକାଳେ ଜଗିକି ବସୁଛି।
ଆରେ, ତାକୁ ପୋଲିସ ସଜେଇଛି ମୁଁ, କେବଳ ମୋ କଥାରେ ଉଠ ବସ ହବା ପାଇଁ।